ଆଜି ହାଇକୋର୍ଟରେ ହେବ ବଗଲା ମାମଲାର ଶୁଣାଣି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆଜି ଏହି ଦୁଇ ମାମଲାର ଶୁଣାଣି କରିବେ ହାଇକୋର୍ଟ। ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ହାଇକୋର୍ଟରେ ଏହି ପିଆଇଏଲ୍ ରୁଜୁ ହୋଇଥିଲା। ଏହାକୁ ନେଇ ବିଜେପି ଓ ଅନ୍ୟ କେତେକ ସଂଗଠନ ମଧ୍ୟ ଆନ୍ଦୋଳନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି ବଗଲା ଧର୍ମଶାଳା ବିବାଦକୁ ନେଇକି କୋଉଠି ନା କୋଉଠି ବିଜେପି ଏବଂ ଅନ୍ୟ କେତେକ ସଂଗଠନ ପୂର୍ବରୁ ଆନ୍ଦୋଳନ କରିଥିଲେ, ଆଜି ହାଇକୋର୍ଟରେ ହେବ ଶୁଣାଣି, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ତେବେ ଆଜି ବଗଲା ଧର୍ମଶାଳାକୁ ନେଇ ଭର୍ଚୁଆଲ ଶୁଣାଣି ରହିଛି ଏବଂ ଏଥିରେ ଦୁଇ ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଜଷ୍ଟିସ ମହମ୍ମଦ ରଫିକ ଏବଂ ଜଷ୍ଟିସ ବି.ଆର୍. ଷଡଙ୍ଗୀ ଏହି ମାମଲାରେ ଶୁଣାଣି କରିବେ। ଏଥିରେ ଦୁଇଟି ଆବେଦନର ଏକକାଳୀନ ଶୁଣାଣି କରାଯିବ। ଗୋଟିଏ ଆବେଦନ ହେଉଛି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ପୁରୀର ଏବଂ ଯିଏ ପୁରୀ ଲୋକସଭାର ଯେ ବିଜେପି ପ୍ରାର୍ଥୀ ଥିଲେ ଡକ୍ଟର ସମ୍ବିତ ପାତ୍ର, ତାଙ୍କର ମଧ୍ୟ ଆବେଦନ ଥିଲା। ତେଣୁ ଦୁଇଟି ମାମଲା ଆଜି ଏକତ୍ର ଶୁଣାଣି ଭର୍ଚୁଆଲ ମାଧ୍ୟମରେ ଶୁଣାଣି କରାଯିବ। ବିଶେଷ ଭାବରେ ଏହି ଆବେଦନକାରୀ ମାନଙ୍କର ଯାହା ଜନସ୍ୱାର୍ଥ ମାମଲା ରହିଥିଲା, ସେଥିରେ ସେମାନେ ଉଲ୍ଲେଖ କରିଥିଲେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବଗଲା ଧର୍ମଶାଳା ଜମିକୁ ଯାହା ଦାନସୂତ୍ରରେ ମିଳିଥିଲା, ସେଠି 6 ଜଣ ଲଜିଂ ମାଲିକଙ୍କୁ ଜମି ବିକ୍ରି କରାଯାଇଛି ଏବଂ ଏହାକୁ ନେଇକି ମଧ୍ୟ ସେମାନେ ତଳ କୋର୍ଟରେ ମଧ୍ୟ ପ୍ରତିବାଦ କରିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ଏନେଇ ମଧ୍ୟ ସେ ଏହାର ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏବଂ ଏ ନେଇ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ପୁରୀରେ ପ୍ରାୟ 19 ଦିନ ଧରି ମଧ୍ୟ ବଗଲା ଧର୍ମଶାଳା ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା ଏବଂ ଏକ ଦସ୍ତଖତ ଅଭିଯାନ କରି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ମଧ୍ୟ ସେମାନେ ଶୋଭାଯାତ୍ରା କରିଥିଲେ। ତ ନିଶ୍ଚିତ ପକ୍ଷେ ଯେହେତୁ ସମସ୍ତଙ୍କ ଦାବି ରହିଛି କି ବଗଲା ଧର୍ମଶାଳା ଦାନସୂତ୍ରରେ ମିଳିଥିଲା ଏବଂ ରାଜ୍ୟ ସରକାରଙ୍କର ଏଥିପରି ଗୋଟିଏ ଭକ୍ତମାନଙ୍କ ରହିବା ପାଇଁ ମଧ୍ୟ ଗୋଟେ 60,000 ଭକ୍ତ ରହିବା ପାଇଁ ମଧ୍ୟ ଏଠି ଏକ ଧର୍ମଶାଳା ତିଆରି କରିବା ପାଇଁ ମଧ୍ୟ ଯୋଜନା ଚାଲିଥିଲା, କିନ୍ତୁ କିଭଳି ଭାବରେ ସରକାର ତାଙ୍କ ଯୋଜନାରୁ ହଟି ଯାଇକିରି ଏଇ ଜାଗାରେ ଦାନସୂତ୍ରରେ ମିଳିଥିବା ଜମିକୁ 6 ଜଣ ଲଜିଂ ମାଲିକଙ୍କୁ ଦେଇଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିର ଅଞ୍ଚଳରେ ବିସ୍ଥାପିତ ହୋଇଥିଲେ। ତେଣୁ ତାଙ୍କୁ ଏଇ ଜମି ଦିଆଯାଇଛି ଏବଂ ଏଇ ଯୋଉ ବଗଲା ଧର୍ମଶାଳା ଯୋଉ ଜମି ଯାହା ପ୍ରୋଜେକ୍ଟ ହବାର ଥିଲା, ତାକୁ ମାଟିତୋଟା ଅଞ୍ଚଳରେ କରାଯାଉଛି, ଯାହା ଫଳରେ ଏହାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି ଏବଂ ଆଜି ଶୁଣାଣି ରହିଛି। ଏ ଶୁଣାଣିରେ ମଧ୍ୟ ଗୋଟିଏ ପକ୍ଷ ଜିଲ୍ଲା ପ୍ରଶାସନ ମଧ୍ୟ ରହିବେ ଏବଂ ଗତ ଥର ଶୁଣାଣି ହେଇଥିଲା, ଶୁଣାଣିକୁ ମଧ୍ୟ ରଦ୍ଦ କରାଯାଇଥିଲା। ପୁଣି ଥରେ ରାଜ୍ୟ ସରକାରଙ୍କୁ ଲେଖାଯାଇଥିଲା କି ସଠିକ ତଥ୍ୟ ରଖନ୍ତୁ। ତ ସେ ନେଇ ଆଜି ଶୁଣାଣି
ଶୁଣାଣି ଉପରେ ଅକ୍ଷୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।